ସୋ ଗାଇଜ୍, ଆଜି ହେଉଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ରିଲିଜ୍ ହେଇଛି। ଆପଣ ଯଦି ଯାଇକିନା ଦେଖୁଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୁଁ କାଲି ଯାଇକିନା ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବି କରିବି। ଆଉ ସେ ମୁଭିଟା ବହୁତ ଚର୍ଚ୍ଚାରେ ବି ଚାଲିଛି, ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ବି ତାକୁ ରେକଗ୍ନାଇଜ୍ କରାଯାଇଛି। ବଟ୍ ଆଜି ଗାଇଜ୍, ମୁଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଏଠି ଦେଖେଇବି। ଏଇଟା ଦେଖିପାରୁଥିବେ ଆମର କିଚେନ୍ ରୁମ୍, ଆଉ ସେଇଠି ରହିଲା ସ୍କାଇ ଲାଇଟ୍। କ'ଣ ହେଇଛି ନା, ଲାଷ୍ଟ ୱାନ୍ ୱିକ୍ ପାଇଁ ଆମେ ଏଠି ନଥିଲୁ। ସେଇ ସ୍କାଇ ଲାଇଟ୍ ଦେଇକିନା ଗୋଟେ ପାରା ଚଢ଼େଇ, ଗୋଟେ ପାରାଟେ ଆସିକିନା ସେ ଏଇ ଯେଉଁ ତାଜା ଦେଖୁଛନ୍ତି ଉପରେ, ସେଇ ତାଜା ଉପରେ କ'ଣ କରିଛି, ଦୁଇଟା ଅଣ୍ଡା ଦେଇଦେଇଛି, ହେଲା ନା। ମୁଁ ଏବେ ସେ ନାହିଁ ଏଇଠି। ସେ ଦୁଇଟା ଅଣ୍ଡା ଦେଇଛି। ସୋ ମୁଁ କ'ଣ କରିବା ପାଇଁ ଯାଉଛି ନା, ସେଇଠି ଗୋଟେ କ୍ୟାମେରା ସେଟ୍ କରିଦେବି। ସେ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ସେଠି ଗୋଟେ କ୍ୟାମେରା ଲଗେଇଦେବି ଆଉ କିଛି ଚାଉଳ ଆଉ ଡାଲି ସେଠି ଦେଇଦେବି। ସେ ଯେତେବେଳେ ଆସିବ, କ'ଣ ନା ଆମେ ମାନେ ଟ୍ରାକ୍ କରିବା କି ସେ କ'ଣ କ'ଣ ସବୁ କରୁଛି, ତା ଯେଉଁ ଅଣ୍ଡା ଦୁଇଟା ଅଛି, ସେ ଦୁଇଟା ଅଣ୍ଡାକୁ ମାନେ କେମିତି ସେ ପ୍ରୋଟେକ୍ଟ କରୁଛି, ସେସବୁ ପୁରା ଅବଜର୍ଭ କରିବା। ଦିଅନ୍ତୁ କ୍ୟାମେରା। ସୋ ଗାଇଜ୍, ଏଇଠି ଚାଉଳ ଆଉ ଡାଲି ମୁଁ ଦେଇଦେଇଛି। ଦେଖିପାରୁଥିବେ ଦୁଇଟା ଅଣ୍ଡା ଏଇଠି। ମୁଁ ଏଇ ପାଖରେ କ୍ୟାମେରାଟା ସେଟ୍ କରୁଛି। ଦୁଇଟା ଛୋଟ ଛୋଟ ଅଣ୍ଡା ଦୁଇଟା, ମେ ବି ସେ କାଲି କରିଛି ଏଇଟା। ମୁଁ ଏଇଠି କ୍ୟାମେରାଟା ରଖିବି।
ବଡ଼ ବସାଟା କରିଛି ଦେଖୁଛ?
ହଁ, ଆଉ ଗୋଟେ କ୍ୟାମେରା ସେଇଠି ସେଟ୍ କରିବି। ସୋ ଗାଇଜ୍, ପୁରା ଘଣ୍ଟେ ପାଖାପାଖି ହେଲାଣି, ସେ ଏପର୍ଯ୍ୟନ୍ତ ଆସିନି। ଏବେ ଜଷ୍ଟ ଦେଖିପାରିବେ, ସେ ଆସିବ। ଆଉ ଏଇ ଦେଖନ୍ତୁ, ସେ ଆସିଛି। ଆଉ ଜଷ୍ଟ ଏଇ ସାଇଡ଼୍ରେ, ଯେଉଁ ସାଇଡ଼୍ରୁ ଆପଣ ଦେଖୁଛନ୍ତି ନା, ଏଇ ସାଇଡ଼୍ରେ ମୁଁ ଗୋଟେ କ୍ୟାମେରା ରଖିଛି। ଆଉ ସେ ଦେଖିବେ ପ୍ରାୟ ଟାଇମ୍ ଏଇ କ୍ୟାମେରାକୁ ହିଁ ନୋଟିସ୍ କରୁଛି। ସେ ପୁରା ଡରି ଯାଉଛି ଏଇଟା କ'ଣ ବୋଲିକିନା। ଆକ୍ଚୁଆଲି ମୁଁ ଗୋଟେ ଷ୍ଟିକ୍, ଯେଉଁ କ୍ୟାମେରାର ଯେଉଁ ଷ୍ଟିକ୍ ଅଛି ନା, ସେଇ ଷ୍ଟିକ୍ ଥ୍ରୁରେ ଏଇଟା ରଖିଛି ଏଇଠି। ସେ ପ୍ରାୟ ଟାଇମ୍ ଏପଟେ ଦେଖୁଛି। ମୁଁ ଜଷ୍ଟ ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଛି। ଦେଖନ୍ତୁ, ତାର ଯେଉଁ ବସାଟା ସେଇଟା ରାଇଟ୍ ସାଇଡ଼୍ରେ। ଏଇଠି ମୁଁ ତୀର ମାରିକିନା ଆପଣଙ୍କୁ ଦେଖାଇ ଦେଉଛି। ବଟ୍ ସେଇ ପାଖରେ ଗୋଟେ ମୋବାଇଲଟା ରଖିଛି, ଏଇଠି ଦେଖିପାରୁଥିବେ। ମୋବାଇଲଟା ଯେହେତୁ ଅଛି ସେଇଠି, ସେଠି ଗଲାନି, ପୁଣି ରିଟର୍ଣ୍ଣ କରିଗଲା। ଆକ୍ଚୁଆଲି ଏଇ ଘର ଭିତରେ ଏବେ କେହି ନାହୁଁ ଆମେ, ବଟ୍ ସେ ମୋବାଇଲ ଆଉ ଯେଉଁ ଗୋଟେ କ୍ୟାମେରା ସେପଟେ ମୁଁ ରଖିଛି, ସେ ଦୁଇଟାକୁ ଦେଖିକିନା ପୁରା ମାନେ ଡରିଯାଇଛି। ଆଉ ମୁଁ ଜାଣିନଥିଲି ସେ ମାନେ ସେଗୁଡ଼ାକୁ ଦେଖିକିନା ଡରିଯିବ ବୋଲିକିନା। ସେ ଖାଲି ଆସୁଛି, 2-3 ମିନିଟ୍ ରହୁଛି, ପୁଣି ପଳାଉଛି, ପୁଣି ଆସୁଛି, ମାନେ ଏମିତି ହେଇକିନା ପୁଣି ଆଉ ଗୋଟେ ଘଣ୍ଟା ହେଇଗଲାଣି ଏଇ ଭିତରେ। ସୋ ମୁଁ ସବୁ ଡିଲିଟ୍ କରିଦେଇଛି, କାହିଁକିନା ବହୁତ ବଡ଼ ଭିଡ଼ିଓଟା ହେଇଯିବ ବୋଲିକିନା। ଏବେ ଦେଖିପାରୁଥିବେ ସେ ଫାଇନାଲି ଆସିଲା। ଆଉ ଏଇଠି ବହୁତ ଟାଇମ୍ ମାର୍କ କରୁଥିବେ, ସେ ମୋବାଇଲକୁ ଦେଖୁଥିବ। ଏ ଫ୍ରଣ୍ଟରେ ହିଁ ମୋବାଇଲଟା ଅଛି, ଆଉ ମୋବାଇଲକୁ ଦେଖୁଛି ଆଉ ଏଗୁଡ଼ା ଖାଉ ବି ନାହିଁ।
ସୋ ଗାଇଜ୍, ଏଇ ଭିତରେ ମୋ ମୋବାଇଲର ବ୍ୟାଟେରୀ ଅଲମୋଷ୍ଟ ଏଣ୍ଡ ହେବା ପାଇଁ ଯାଉଛି। ଆଉ ଫାଇନାଲି ସେ କିଛି ଚାଉଳ ଆଉ ଡାଲି ଖାଇଥାଏ ଏଇଠି। ଆଉ ଭିଡ଼ିଓଟା ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି।